ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନେ ଜାଣିବେ ପ୍ରକୃତରେ ସଂସ୍କାର କାହାକୁ କୁହାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରସାଦ ଗୋବିନ୍ଦ ମନ୍ତ୍ର ଆମେ ବର୍ତ୍ତମାନ ବୋଲି ସାରିଛୁ, ଆମର ବ୍ଲଗରେ ଦେଖିବେ। ତାପରେ ଏବେ ଆମେ କାଲି ସଫଳା ଏକାଦଶୀ କରିଥିଲେ, ତ ଆଜି ଆମେ ପ୍ରସାଦ ପାଇବା, ଦ୍ୱାଦଶୀ ପ୍ରସାଦ। ପାରଣ ସମୟ ପାଖେଇ ଗଲେଣି, ଜଲ୍ଦି ଜଲ୍ଦି ପ୍ରସାଦ ପାଇ ଯିବା ହାରି ସ୍କୁଲକୁ ନାଇଁ। ସକାଳୁ ନାମ ଜପ, ଭଗବାନ ସେବା ସବୁ ସରିଲେ। ଚାଲନ୍ତୁ, ଭଗବାନଙ୍କର ପ୍ରସାଦ କୃପାକୁ ପାଇ ଜୀବନକୁ, ମାନବ ଜୀବନ ଧନ୍ୟ ଧନ୍ୟ କରିବା।
ଆପଣମାନେ ଦେଖିଲେ,
ଭବବନ୍ଧନକୁ କଟେଇ ଭବ ସାଗରରୁ ଯାଇ ଭଗବତ
ସଂସ୍କାର ଏହାକୁ ହିଁ କୁହାଯାଏ, ଯେଉଁ ବ୍ୟକ୍ତି ବିଶେଷ ମାନେ ନିଜର ପରିବାରରେ ବାପା ମା ମାନଙ୍କ ସହିତ ଆଡଜଷ୍ଟମେଣ୍ଟ, ଯାହାକୁ କୁହାଯାଏ। ପରିବାରରେ ଗୋଟେ ଏମିତି ଏକ ସମ୍ପର୍କ ରହିବା ଦରକାର।